ସମୟ ପ୍ରାୟ 9:30 ପାଖାପାଖି ଦେଖିଲୁ ପାଖରେ ଥିବା କସ୍ମେଟିକ୍ ଦୋକାନର ପ୍ରଭାବରେ ସର୍ଟ ସର୍କିଟ୍ ହେଇ ଏଇସବୁରୁ
9:30।
କ୍ୟାମେରା। କେତେ ଟଙ୍କା?
ଆମ ମିନିମମ୍ 75 ଲାକ୍ସ ହେବ।
75 ଲାକ୍ସ। ଯେଠି ସବୁ କେତେଟା ଦୋକାନ ଥିଲା ଭାଇ?
କେତୋଟି କହିବାକୁ ଗଲେ 2, 2, 4, 7ଟି ଦୋକାନ।
ସାତଟା ଦୋକାନ, ବଡ଼ ଦୋକାନ ସାତଟା ଥିଲା, ଆଉ ଛୋଟ ଛୋଟ ଆଗରୁ ବି ଦୋକାନ ଥିଲା।
ଥିଲା ଆଜ୍ଞା।
15 ପାଖାପାଖି ଦୋକାନ ହବ।
ଆଜ୍ଞା।
କେତେ କୋଟି ଟଙ୍କାର ଇଏ ସବୁ ମିଶିଲେ ହବ ଗୋଟେ ଲାକ୍ସ?
ଆମର ଆନୁମାନିକ 75 ଲାକ୍ସ।
ଅନ୍ୟ ଦୋକାନ ସବୁ ମିଶିଲେ ପାଖାପାଖି ଇଏ ହବ?
ଆଭରେଜ ତଥାପି। ଆଉ ତ ଗିଫ୍ଟ ଦୋକାନ ପ୍ଲସ୍ ଶାଢ଼ୀ ଦୋକାନ ଆପଣ ଦେଖ।
ଗିଫ୍ଟ ଦୋକାନ ତ ଆଜ୍ଞା ପୁରା ଯାଇଛି। ଗିଫ୍ଟ ଦୋକାନର ମାନେ ଯାହା ବେଲେ କୋଡ଼ିଏ ତିରିଶ ଲକ୍ଷ ଟଙ୍କାର।
ଯେ କଥା ହଉଛି, ନିଆଁ କେତେବେଳେ ଲାଗିଲା ଆପଣମାନେ ଅନୁମାନ କରୁଛନ୍ତି? ସକାଳୁ ଲାଗି 9:30 ଲାଗି ସଙ୍ଗେ ସଙ୍ଗେ ଏତେ ଜୋରସେ ଜଳିଗଲା?
9:30। ଦେଖୁଛନ୍ତି।
ଗିଫ୍ଟ ଦୋକାନ ଆଜ୍ଞା ଯାହା ବି ହେଲେ 20-30 ଲକ୍ଷ ଟଙ୍କାର ଗିଫ୍ଟ ଆଇଟମ। ବହୁତ ବଡ଼ ଦୋକାନ ଆଜ୍ଞା, ଜିତୁ ଭାଇଙ୍କର ବହୁତ ବଡ଼ ଦୋକାନ ଆଜ୍ଞା। ସେଇଟା ତାଙ୍କର ତଳେ ଥିଲା ଛୋଟ ଦୋକାନ, ଏଇଟା ପୁରା ବଡ଼ ଦୋକାନ କରିଥିଲେ ଆଜ୍ଞା, ପୁରା ବଡ଼ ଦୋକାନ। ଏଇଠି ରହୁଥିଲେ 8-10ଟା ଝିଅ ପିଲା ଖାଲି ରହୁଥିଲେ ସପ୍ଲାଇ କରିବାକୁ। ଷ୍ଟାଫ୍ ତାଙ୍କର 8-10ଟା ଷ୍ଟାଫ୍। ତାଙ୍କ ଦୋକାନରୁ ଆପଣ ଗୋଟେ ଡିଆସିଲି କାଠିଟେ ବି ପାଇବେନି, ପୁରା ଧ୍ୱଂସ ହେଇଯାଇଛି ଆଜ୍ଞା। ଏଇଟା ତ ଅଳ୍ପ ଦୋକାନ, ବହି ଦୋକାନ ମାନେ ଆଂଶିକ ମାନେ ଗୋଟେ ସାଇଡ୍। ଏଇ ଦୋକାନ ଯେମିତି ଗୋଟେ ସାଇଡ୍ ହେଇଛି, ବହି ଦୋକାନ ଆଜ୍ଞା ଗୋଟେ ସାଇଡ୍ ହେଇଛି।
75 ଲାକ୍ସ ଆମର।
ହେଲା ପୁରା ଏଇ ଦୋକାନ ପୁରା ଅଧାରୁ ପୁରା ଯାଇଛି ଆଜ୍ଞା। ମେଡିସିନ ପତ୍ର ଆମର ପୁରା ଟୋଟାଲ ଯାହା ଥିଲା, ପେଟି ପେଟି ପୋଡ଼ା ଜିନିଷ ଗୁଡ଼ାକ ନେଇକି ଆଜ୍ଞା ଆମେ ବାହାରେ ପକେଇଛୁ ଆଜ୍ଞା। ବିକଳରେ ନେଇକି ଆମେ ପକେଇ ଦେଇଛୁ, କିନ୍ତୁ 1% ଆଜ୍ଞା ଏଥିରେ ମାନେ ସବୁ ପୋଡ଼ି ଯାଇଛି।